ବିମାନକୁ ବୋମା ଧମକ ରୋକିବାର ନାଁ ଧରୁନି। ଆଜି ପୁଣି 20 ଫ୍ଲାଇଟର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। 7 ଦିନରେ 90ରୁ ଅଧିକ ବିମାନକୁ ବୋମା ଧମକ ମିଳିଛି। ଆଜି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିବା ବିମାନ ମଧ୍ୟରେ ରହିଛନ୍ତି ଇଣ୍ଡିଗୋ, ଭିସ୍ତାରା ଏବଂ ଏୟାର ଇଣ୍ଡିଆର 6ଟି ଲେଖାଏଁ ବିମାନ। ଏହି ବୋମା ଧମକ ଯୋଗୁଁ ଏବେ ପର୍ଯ୍ୟନ୍ତ ପାଖାପାଖି 200 କୋଟି ଟଙ୍କାର କ୍ଷତି ଘଟିଲାଣି। ଗୃହ ମନ୍ତ୍ରଣାଳୟ ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ସବିଶେଷ ତଥ୍ୟ ମାଗିଛି। ସିଆଇଏସ୍ଏଫ୍, ଏନ୍ଆଇଏ ଏବଂ ଆଇବିକୁ ବି ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେପଟେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ମୁଖ୍ୟ ବିକ୍ରମ ଦେବଦତ୍ତଙ୍କୁ ପଦରୁ ହଟାଇ ଦିଆଯାଇଛି। ବିମାନରେ ବାରମ୍ବାର ବୋମା ଆତଙ୍କ ଘଟଣା ପରେ ତାଙ୍କୁ ଏହି ପଦବୀରେ ହଟାଇବାକୁ ନିଷ୍ପତ୍ତି ନେଇଥିଲା କେନ୍ଦ୍ର। ତାଙ୍କୁ ଏବେ କୋଇଲା ମନ୍ତ୍ରଣାଳୟର ସଚିବ ଭାବେ ବଦଳି କରାଯାଇଛି। ଗତକାଲି ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ବିସିଏଏସ୍ର ଅଧିକାରୀମାନେ ରାଜୀବ ଗାନ୍ଧୀ ଭବନରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ବିଭିନ୍ନ ଏୟାରଲାଇନ୍ସ ଅପରେଟରଙ୍କ ସିଇଓଙ୍କ ସହ ବୈଠକ କରିଥିଲେ। ଯାତ୍ରୀଙ୍କ ପାଇଁ ଭୟ ଏବଂ ଅସୁବିଧା ସୃଷ୍ଟି କରୁଥିବା ବିପଦର ମୁକାବିଲା ପାଇଁ ସିଇଓମାନଙ୍କୁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ବା ଏସ୍ଓପି ବିଷୟରେ ଅବଗତ କରାଯାଇଥିଲା। ବିମାନଗୁଡ଼ିକୁ ଡାଇଭର୍ଟ କରିବା ସହିତ ବାତିଲ ଏବଂ ପୁନଃ ନିର୍ଦ୍ଧାରଣ କରିବା ପାଇଁ ପଡୁଥିବାରୁ ଏୟାରଲାଇନ୍ସଗୁଡ଼ିକର କ୍ଷତି ହେଉଥିବା ବୈଠକରେ କୁହାଯାଇଥିଲା।